ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି କମ୍ପ୍ୟୁଟର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଆପଣ, କମ୍ପ୍ୟୁଟର କ୍ୱେଶ୍ଚନ୍ ଆସୁଛି ଆଉ ସବୁ ଏକ୍ଜାମ୍ ପାଇଁ ଏଇସବୁ କ୍ୱେଶ୍ଚନ୍ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? The instruction that tell a computer how to carry out the processing task are refer to as computer. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁ ଇନଷ୍ଟ୍ରକ୍ସନ୍ ଆପଣ କମ୍ପ୍ୟୁଟରରେ କାମ କରୁଛି, ସେ କ'ଣ କରୁଛି? ଆପଣ ଯେଉଁ ପ୍ରୋସେସିଂ ଯାହା ବି କରୁଛି, ଯେଉଁ ଇନଷ୍ଟ୍ରକ୍ସନ୍ଟା ଆପଣ ପ୍ରୋସେସିଂ କରୁଛି, ସେ କେମିତି ପ୍ରୋସେସିଂ କରୁଛି, କାହାକୁ ନେଇକି ପ୍ରୋସେସିଂ କରୁଛି? Program, processor, input device, memory modules. କାହାକୁ ନେଇକି ସେ ଇନଷ୍ଟ୍ରକ୍ସନ୍ ଯେଉଁ ଯାହା ବି ଆପଣ ଦେଉଛନ୍ତି, କାହାକୁ ନେଇକି ସେ କ'ଣ କରୁଛି, ପ୍ରୋସେସିଂ କରୁଛି? ମନେ ରଖନ୍ତୁ, ଆନ୍ସର୍ ହେବ ପ୍ରୋଗ୍ରାମ। ସେ କୌଣସି ପ୍ରୋଗ୍ରାମକୁ ନେଇକି ହିଁ କରିବ, ତାର ପ୍ରୋସେସିଂ କରିବ। ଠିକ୍ ଅଛି, ଆନ୍ସର୍ ହେବ ପ୍ରୋଗ୍ରାମ ହେଉଛି ରାଇଟ୍ ଆନ୍ସର୍। ପ୍ରୋସେସର ହେବ ନାହିଁ ଏଠି, ପ୍ରୋସେସର ତାର ହେଇଥାଏ, ଇନପୁଟ୍ ଡିଭାଇସ୍ ଆମେ ଦେଇଥାଉ, କିନ୍ତୁ ମେମୋରି ମଡ୍ୟୁଲ୍ସ ଆପଣ ନୁହେଁ। କିନ୍ତୁ ଆପଣ ପ୍ରୋଗ୍ରାମ ଦ୍ୱାରା, ଆମେ ପ୍ରୋଗ୍ରାମ ମାଧ୍ୟମରେ ତାକୁ ଆମେ କ'ଣ କରିଥାଉ? ରିଫର କରି ଏକ୍ଜିକ୍ୟୁଟ୍ କରିଥାଉ। Next question, an area of a computer that temporarily holds data waiting to be processed is. ମାନେ କେଉଁ ଜାଗାରେ ଯେତେବେଳେ ଡାଟାକୁ ଆମେ ଆକ୍ସେସ୍ କରୁଛୁ, କମ୍ପ୍ୟୁଟର କେଉଁ ଜାଗାରେ ଟେମ୍ପୋରାରୀ ମାନେ ଆପଣଙ୍କର ଅସ୍ଥାୟୀ ଭାବରେ ଡାଟାକୁ ସେଭ୍ ରଖିଥାଏ, କେଉଁ ଜାଗା? CPU, memory, storage, file. 101 number question answer କ'ଣ ହେବ? ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଯେଉଁ ଆମେ କମ୍ପ୍ୟୁଟର ଯାହା ବି ଡାଟାକୁ ସେଭ୍ କରୁଛୁ, an area of a computer that temporarily holds data waiting to be process. ଯେଉଁ ଡାଟା ସବୁ ଆମ ୱେଟିଂ ମାନେ ପ୍ରୋସେସ୍ ହେବା ପାଇଁ ୱେଟିଂରେ ଅଛନ୍ତି, ସେମାନେ କେଉଁଠି ସେଭ୍ ରହିଥାନ୍ତି? ସେମାନେ ଆପଣଙ୍କ ମେମୋରିରେ ସେଭ୍ ହେଇକି ରହିଥାନ୍ତି, ମାନେ ମେନ୍ ମେମୋରିରେ, ଯେମିତି ଆପଣ ରାମ୍ ଆଉ ରୋମ୍, ରାମ୍ ଆଉ ରୋମ୍ରେ ଆପଣଙ୍କ ସେଭ୍ ହେଇକି ରହିବେ, ଯାହା ବି ଆପଣଙ୍କର ଯେଉଁ ଯାହା ୱେଟିଂ ଡାଟା ଥାନ୍ତି, ମାନେ ଯେଉଁଟା ପ୍ରୋସେସ୍ ହେବା ପାଇଁ ୱେଟିଂରେ ଥାନ୍ତି। Next question, dash is the key to close selected drop down list, cancel the command and close the dialog box. ମାନେ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିକି କୌଣସି ଡାୟଲଗ୍ସ ବକ୍ସକୁ ଆମେ ବନ୍ଦ କରିପାରିବା, କ୍ଲୋଜ୍ କରିପାରିବା? କ୍ଲୋଜ୍ ମାନେ ଆପଣ ଡାୟଲଗ୍ସ ବକ୍ସ ବୁଝିପାରୁଥିବେ ଆପଣ। ଦେଖନ୍ତୁ, ଆପଣ ଯଦି କୌଣସି ଗୋଟେ ଜିନିଷ ଆମେ ଓପନ୍ କରୁଛୁ, ସେଟା ଆପଣଙ୍କ ଯେମିତି ଓପନ୍ ହେଇଥାଏ, ଗୋଟେ ଆପଣଙ୍କ ୱିଣ୍ଡୋ ଓପନ୍ ହେବ, କେଉଁ ଟ୍ୟାପ୍ ମାନେ କେଉଁ କି ଦବେଇକି ଆମେ ତାକୁ ଅଫ୍ କରିପାରିବା, ଡାଇରେକ୍ଟ ଅନ୍ ଅଫ୍ କରିପାରିବା। ଆମେ ଏଠି ମଧ୍ୟ କ୍ୟାନସଲ୍ କରିପାରିବା। ଏଠି ଗୋଟେ ଆମର ମାଇନସ୍, ଆମର ଯେଉଁ କ୍ୟାନସଲ୍ ଚିହ୍ନ ଥାଏ, ଏଠି ମଧ୍ୟ ଆମେ ବନ୍ଦ କରିପାରିବା। କିନ୍ତୁ ଆମେ ଏଇ କିବୋର୍ଡ଼ ମାଧ୍ୟମରୁ ମଧ୍ୟ କରିପାରିବା। କେଉଁ ସର୍ଟକଟ୍ କି ଦବାଇଲେ? ଟ୍ୟାବ୍, ସିଫ୍ଟ, ଏସ୍କେପ୍ ଆଉ F10। 102 number question. ଆଉ ଯେଉଁ ସବୁ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁଛି ନା, ସବୁ ଏକ୍ଜାମ୍ରେ ଆପଣଙ୍କର ଆସିବ। ସେଥିପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆପଣଙ୍କର ଏକ୍ଜାମ୍ ପାଇଁ, ସେମାନେ ଶେଷ ଯାଏଁ ନିଶ୍ଚୟ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆନ୍ସର୍ ହେବ ଏସ୍କେପ୍। ଆନ୍ସର୍ ହେବ ଏସ୍କେପ୍, ଯେଉଁଟା କିବୋର୍ଡ଼ର ଫାଷ୍ଟ କି। କିବୋର୍ଡ଼ର ଫାଷ୍ଟ କି ହେଉଛି ଏସ୍କେପ୍। ଏସ୍କେପ୍। ଆଉ ଏସ୍କେପ୍ର କାମ କ'ଣ ମୁଁ କହି ରଖିବା। ଆପଣ ଯେତେବେଳେ ଆପଣ କୌଣସି ପାୱାର ପଏଣ୍ଟରେ କାମ କରୁଛନ୍ତି, ଆପଣ ଚାଲିଛି, ଆପଣଙ୍କ ଯେଉଁ ସ୍ଲାଇଡ୍ ଶୋ ଚାଲିଛି, ସେ ସମୟରେ ଆପଣ ଯଦି ଏସ୍କେପ୍ ଦବାଉଛନ୍ତି, ତାହେଲେ ଆପଣ କ'ଣ ହେବ? ଆପଣଙ୍କ ଯେଉଁ ସ୍ଲାଇଡ୍ ଶୋଟା ବନ୍ଦ ହୋଇଯାଇଥାଏ। ନହେଲେ ଆପଣ କୌଣସି କାମ କରୁଛନ୍ତି, ଆପଣଙ୍କ କମ୍ପ୍ୟୁଟର ମନେକର ହ୍ୟାଙ୍ଗ ହେଇଗଲା, ତାହେଲେ ଆପଣ ଏସ୍କେପ୍ କରିକି ତାକୁ କ୍ୟାନସଲ୍ ମଧ୍ୟ କରିପାରିବେ। ଠିକ୍ ଅଛି। Next question, dash is the key you wish to run the selected command. ମାନେ ଆମେ କେଉଁ କି ୟୁଜ୍ କରିକି ଆମେ ସିଲେକ୍ଟେଡ୍ କମାଣ୍ଡକୁ ଆମେ ରନିଂ କରିପାରିବା? ମନେକର ଯେଉଁ ସିଲେକ୍ଟେଡ୍ କମାଣ୍ଡ ବୁଝିପାରୁଥିବେ ଆପଣ, ଯେମିତି ଆମେ କୌଣସି ଫଟୋକୁ ଆମେ ଚାହୁଁଛୁ ଦେଖିବା ପାଇଁ, ସେଟା ଗୋଟେ ସିଲେକ୍ଟେଡ୍ କମାଣ୍ଡ ହେଇଯିବ। କୌଣସି ଗୀତକୁ ଆମେ ଚାହୁଁଛୁ ଶୁଣିବା ପାଇଁ, ସେଟା ଗୋଟେ ସିଲେକ୍ଟେଡ୍ କମାଣ୍ଡ ହେଇଯିବ। ମାନେ କେଉଁ ଅପସନ୍ ଆମେ ୟୁଜ୍ କରିକି ଆମେ ସିଲେକ୍ଟେଡ୍ କମାଣ୍ଡକୁ ରନ୍ କରିପାରିବା? ଆନ୍ସର୍ ହେବ ଆପଣ ଏଣ୍ଟର। ଆନ୍ସର୍ ହେଉଛି ଏଣ୍ଟର କି। ଯଦି ଆପଣ ଦବାଉଛନ୍ତି, ଗୋଟେ ଗୀତକୁ ସିଲେକ୍ଟ କଲେ ଆଉ ଏଣ୍ଟର କଲେ, ଆପଣ କ'ଣ ହେବ? ଏଣ୍ଟର କଲେ ସେ ଗୀତଟା ଆପଣ ଚାଲିଥାଏ। ଯେମିତି ଫଟୋରେ ଆପଣ ସିଲେକ୍ଟ କରିବେ, ସେ ଫଟୋ ଉପରେ ଆମର ଏଣ୍ଟର ଦବାଉଛନ୍ତି, ତାହେଲେ ସେଇ ଫଟୋ ଓପନ୍ ହେଇଯାଇଥାଏ। ମାନେ ଆନ୍ସର୍ ହେବ ଏଣ୍ଟର। ଠିକ୍ ଅଛି, ଆନ୍ସର୍ ହେବ ଏଣ୍ଟର ହେଉଛି ରାଇଟ୍ ଆନ୍ସର୍। କୌଣସି ସିଲେକ୍ଟେଡ୍ କମାଣ୍ଡକୁ ଆମେ ରନ୍ କରିବା ପାଇଁ କେଉଁ କି ଦବାଇଥାଉ? ଏଣ୍ଟର କି, ଏଣ୍ଟର କି। ଠିକ୍ ଅଛି, ଯେଉଁଟାକି ଆପଣ ସିଫ୍ଟ କିର ଉପରେ ଥାଏ, ସିଫ୍ଟ କିର ଉପରେ ଥାଏ enter key. Next question, dash is the functional key to display save as box. ମାନେ ଦେଖନ୍ତୁ, ଆପଣ ଗୋଟେ ସେଭ୍ ଅଛି ଆଉ ଗୋଟେ ସେଭ୍ ଏଜ୍ ଅଛି। ସେଭ୍ ହେଲେ କ'ଣ ହେବ? ଯେଉଁଠି ଆପଣ ଡାଟାଟା ଓପନ୍ କରିଥିବେ ନା, ସେଇ ଜାଗାରେ ସେଭ୍ ହେଇଯିବ। ଯେମିତି ୱାର୍ଡ଼ରେ ଆପଣ ଯଦି ଓପନ୍ କରିଛନ୍ତି, ତାହେଲେ ଆପଣ ଡକୁମେଣ୍ଟରେ ସେଭ୍ ହେଇଯିବ। ଏଇଟା ହେଉଛି ସେଭ୍ର କାମ। ଆଉ ସେଭ୍ ଏଜ୍ର କାମ କ'ଣ? ଯେଉଁଠି ଆପଣ ଚାହିଁବେ ସେଇ ଫାଇଲ୍କୁ ନେଇକି ସେଭ୍ କରିପାରିବେ। ଆପଣ ଦରକାର ନ୍ୟୁ ଫାଇଲ୍ ତିଆରି କରି ଆପଣ ସେଭ୍ କରିପାରିବେ, କୌଣସି ସ୍ପେସିଫିକ୍ ଫୋଲ୍ଡରରେ ଆପଣ ଯାଇକି ତାକୁ ସେଭ୍ କରିପାରିବେ। କିନ୍ତୁ ସେଭ୍ଟେ ପ୍ରାୟତଃ ସେମ୍ ସେଭ୍ ହୋଇଯାଇଥାଏ। କିନ୍ତୁ ସେଭ୍ ଏଜ୍ ମାନେ ଆପଣ ଯେଉଁଠି ଚାହିଁଲେ ସେଠି ସେଭ୍ ଏଜ୍ କରିପାରିବେ। ଠିକ୍ ଅଛି, ଆମେ କେଉଁ କି ୟୁଜ୍ କରି ଆମେ ସେଭ୍ ଏଜ୍ କରିପାରିବା? 104 ନମ୍ବର କ୍ୱେଶ୍ଚନ୍, ଏଟା ହେଉଛି ଆପଣ F12, F12। ଠିକ୍ ଅଛି, F12 ଆପଣ ଦବେଇକି କିବୋର୍ଡ଼ର, ଯେଉଁଟାକି ଆପଣ କ'ଣ କରିପାରିବେ, ଆମର ଯେଉଁ F12 କି ଦବେଇକି ଆପଣ ଗୋଟେ ସେଭ୍ ଏଜ୍ ବକ୍ସ କରିପାରିବେ, save as box dialog box open କରିପାରିବେ। ଓକେ, ଯେଉଁଟାକି ଆପଣଙ୍କର F12ର ଲାଷ୍ଟ କି ହେଉଛି F12। ଏଇଟା ହେଉଛି ଫଙ୍କସନ୍ କି କହିଥାଉ। ଏଇଟା ହେଉଛି ପ୍ରିଣ୍ଟ ସ୍କ୍ରିନ୍ର ଆଗରେ ଏ ସର୍ଟକଟ୍ କି ଥାଏ। Next question, data become dash when it present in a format that people can understand and use. ଯେତେବେଳେ ଆପଣଙ୍କ କ୍ୱେଶ୍ଚନ୍ କ'ଣ ଦେଇଛି, ଡାଟା କ'ଣ ବନିଯାଇଥାଏ ଯେତେବେଳେ କୌଣସି in presented in a format people can understand and use. ଯେତେବେଳେ କୌଣସି ପିପୁଲ୍ସ ମାନେ ଲୋକମାନେ ବୁଝିପାରନ୍ତି ଆଉ ତାକୁ ବ୍ୟବହାର ମଧ୍ୟ କରିପାରନ୍ତି। କେଉଁ ଫର୍ମାଟ୍ରେ ଲୋକମାନେ ବୁଝିପାରନ୍ତି? Data becomes dash when it is presented in a format that people can understand and use. ଏଟା ଆପଣଙ୍କର ଇନଫର୍ମେସନ୍ ହେଇଯିବ। ଆନ୍ସର୍ ହେବ ଇନଫର୍ମେସନ୍। ଯେତେବେଳେ ଇନଫର୍ମେସନ୍ ହେଇଗଲା, ମୁଁ କହିଥିଲି ଫାର୍ଷ୍ଟ କ୍ଲାସ୍ରେ, ଠିକ୍ ଅଛି, ଇନଫର୍ମେସନ୍ କ'ଣ, ଡାଟା କ'ଣ କହିଥିଲି। ଏନି ରୋ ମେଟେରିଆଲ୍ ଆମେ କହିବା ଡାଟା, କିନ୍ତୁ ମିନିଂଫୁଲ୍ ଡାଟାକୁ ଆମେ କହିଥାଉ ଇନଫର୍ମେସନ୍। ମିନିଂଫୁଲ୍ ଡାଟାକୁ ଆମେ କହିବା ଇନଫର୍ମେସନ୍। ଯେଉଁ ଡାଟା ଆପଣଙ୍କୁ କିଛି ମିନିଂଫୁଲ୍ ଦେଉଛି ତାକୁ ଆମେ କହିବା, ମିନିଂ ଦେଉଛି ତାକୁ ଆମେ କହିବା ଇନଫର୍ମେସନ୍। ଯେମିତି what is your name, what is your name, my name is Odisha ସରକାରୀ ଏକ୍ଜାମ୍, ଏଟା ଗୋଟେ ଆପଣ ଇନଫର୍ମେସନ୍ ହେଇଯିବ। କିନ୍ତୁ ଯଦି ଆପଣ ଦେଲା that, eat, for, ତାପରେ ଆପଣ କିଛି ବି ଦେଇଦେଲା ଏଠି, ଆପଣ ସେଟା ଗୋଟେ ଡାଟା ହେଇଯିବ। କିନ୍ତୁ ଇନଫର୍ମେସନ୍ କ'ଣ ହେବ? That is a girl, it is a boy, ମାନେ କୌଣସି ଇନଫର୍ମେସନ୍ ପ୍ରଦାନ କରେ ତାକୁ ଆମେ କହିବା ଇନଫର୍ମେସନ୍, ନହେଲେ ତାକୁ ଆମେ ଡାଟା କହିବା। ଠିକ୍ ଅଛି, ଆନ୍ସର୍ ହେବ ଏଠି କ'ଣ? ଆନ୍ସର୍ ହେବ ଇନଫର୍ମେସନ୍ ହେଉଛି ରାଇଟ୍ ଆନ୍ସର୍। ଇନଫର୍ମେସନ୍ ହେଉଛି right answer. The term dash designed equipment that might be added to a computer system to enhance the functionality. ମାନେ ଯେଉଁ ଆମର କମ୍ପ୍ୟୁଟରର କ'ଣ ୟୁଜ୍ କରିକି ଆମେ ତାର ଫଙ୍କସନାଲିଟିକୁ ବଢ଼େଇ ପାରିବା? Digital device, system add-on, disk pack ଆଉ ପେରିଫେରାଲ ଡିଭାଇସ୍। ଆମେ କ'ଣ ୟୁଜ୍ କରିକି ଆମେ କମ୍ପ୍ୟୁଟରର ତାର ଯେଉଁ ଫଙ୍କସନାଲିଟିକୁ ମାନେ କାମ କରିବା ତରିକାକୁ ବଢ଼େଇ ପାରିବା? ତ 6 ନମ୍ବର ଆନ୍ସର୍ କ'ଣ ହେବ? ଏଟା ଆପଣଙ୍କ ଆନ୍ସର୍ ହେଇଯିବ peripheral device. Peripheral device, peripheral device ଆମେ କାହାକୁ କହିଥାଉ? କିବୋର୍ଡ଼, ମାଉସ୍, ତା ସହିତ ଆପଣଙ୍କର ଯେଉଁ USB ହେଲା, ତା ସହିତ ଆପଣ ପ୍ରିଣ୍ଟର ହେଲା, ଠିକ୍ ଅଛି, ଏସବୁ ଆମେ ପେରିଫେରାଲ ଡିଭାଇସ୍ କହିଥାଉ। ଏସବୁକୁ ଆମେ ଲଗେଇକି କ'ଣ କରିପାରିବା? କମ୍ପ୍ୟୁଟର ଫଙ୍କସନାଲିଟିକୁ ବଢ଼େଇ ପାରିବା। Next question, a dash is a microprocessor based computing device. ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମାଇକ୍ରୋ ପ୍ରୋସେସର ବେସ୍ଡ କମ୍ପ୍ୟୁଟିଂ ଡିଭାଇସ୍? କେଉଁଥିରେ ଆମେ ଯେଉଁ ମାଇକ୍ରୋ ପ୍ରୋସେସର ୟୁଜ୍ କରୁଛୁ? 107 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? Personal computer, main frame computer, work station ଆଉ ସର୍ଭର। ମୁଁ କହି ରଖେ ଆପଣଙ୍କୁ ପିସି ମାନେ ପର୍ସନାଲ କମ୍ପ୍ୟୁଟର। ପର୍ସନାଲ କମ୍ପ୍ୟୁଟରରେ ଆପଣଙ୍କର କ'ଣ ୟୁଜ୍ ହେଉଛି? ମାଇକ୍ରୋ ପ୍ରୋସେସର ୟୁଜ୍ ହେଉଛି। ମାଇକ୍ରୋ ପ୍ରୋସେସର ଆପଣ ଦେଖିଥିବେ, ମାଇକ୍ରୋ ପ୍ରୋସେସର କି ଆମର ଯେଉଁ ମଦରବୋର୍ଡ଼ରେ ଲାଗିଥାଏ, ଠିକ୍ ଅଛି। ଆପଣଙ୍କର ଯେଉଁ କେମିତି ହେଇଥାଏ ମାଇକ୍ରୋ ପ୍ରୋସେସରଟା ଆପଣଙ୍କ, ମୁଁ କହି ରଖେ ଆପଣଙ୍କ ଚିତ୍ରଟା ଏମିତି ହୋଇଥାଏ, ଠିକ୍ ଅଛି। ଏମିତି ଆପଣ ଏଇ ସାଇଜ୍ରେ ରହିବ ଗୋଟିଏ ମାଇକ୍ରୋ ପ୍ରୋସେସର, ଠିକ୍ ଅଛି। Next question, RAM can be treated as the dash for the computer processor. Factory, operating room, ତାପରେ ୱେଟିଂ ରୁମ୍, ପ୍ଲାନିଂ ରୁମ୍। 108 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? RAM can be treated as the dash for the computer processor. ମାନେ ଯେଉଁ ଆମର ରାମ୍କୁ ଆମେ କ'ଣ କହିଥାଉ? କମ୍ପ୍ୟୁଟର ପ୍ରୋସେସର ରାମ୍କୁ ଆମେ କ'ଣ କହିଥାଉ? ୟାକୁ ଆମେ କହିବା ୱେଟିଂ ରୁମ୍ ମଧ୍ୟ କହିପାରିବା, ୱେଟିଂ ରୁମ୍ କହିଥାଉ। କାହିଁକିନା ଯାହା ବି କମ୍ପ୍ୟୁଟର ପ୍ରୋସେସ୍ କରିବ ନା, ଯେଉଁ ବି କମ୍ପ୍ୟୁଟର ପ୍ରୋସେସ୍ କରିବ, ଯେଉଁ ଡାଟାକୁ ପ୍ରୋସେସ୍ କରିବ, ସେଟା କିଏ ରଖିଥାଏ? ରାମ୍ ରଖିଥାଏ। ରାମ୍ ତାକୁ ଧରିକି ରଖିଥାଏ। ମାନେ ରାମ୍ ହେଉଛି random access memory, random access memory, ଠିକ୍ ଅଛି, ରାଣ୍ଡମ୍ ଆକ୍ସେସ୍ ମେମୋରି। ଆନ୍ସର୍ ହେବ ୱେଟିଂ ରୁମ୍ ହେଉଛି ରାଇଟ୍ ଆନ୍ସର୍। ଯାହା ବି ଡାଟା ପ୍ରୋସେସ୍ ହେବ ସବୁ ଆପଣଙ୍କ ରାମ୍ରେ ସେଭ୍ ହେଇକି ରହିଥାଏ। Which of the following are the function of operating system? ନିମ୍ନଲିଖିତ ମଧ୍ୟରୁ କେଉଁଟା ଅପରେଟିଂ ସିଷ୍ଟମର କାମ? Allocated resource, monitors activities, manage disk and files, ଆଉ ଦେଇଛି ଅଲ୍ ଅଫ୍ the above. 109 number question answer କ'ଣ ହେବ? କ୍ୱେଶ୍ଚନ୍ କ'ଣ ଦେଇଛି? ଆପଣଙ୍କ ଯେଉଁ ଅପରେଟିଂ ସିଷ୍ଟମ୍ ଅଛି ନା, ତାର କାମ କ'ଣ ଆକ୍ଚୁଆଲି? ଦେଖନ୍ତୁ, ସେ କ'ଣ କରିବ? ଆପଣ ଯାହା ବି ରିସୋର୍ସ ଅଛି କମ୍ପ୍ୟୁଟରରେ, ରିସୋର୍ସ ମାନେ ବୁଝିଥିବେ ଆପଣଙ୍କର କିବୋର୍ଡ଼ ହେଲା, ମାଉସ୍ ହେଲା, ତା ସହିତ ଆପଣ କୌଣସି ସଫ୍ଟୱେର୍ ଯଦି ଚାଲିଥିବ, ସେସବୁକୁ କ'ଣ କରିଦେଇ ଏଲୋକେଟ୍ କରିବ। ମନିଟର ଆକ୍ଟିଭିଟିଜ୍ ମାନେ ସବୁ ଯାକ ଆକ୍ଟିଭିଟି, ଯାହା ବି କାମ ଚାଲିଛି କମ୍ପ୍ୟୁଟର, ତାକୁ ଆକ୍ଟିଭିଟିଜ୍ କରିବ, ଏଟା ମଧ୍ୟ ରାଇଟ୍ ଅଛି। ମ୍ୟାନେଜ୍ ଡିସ୍କ ଆଣ୍ଡ ଫାଇଲ୍ସ, ଏଟା ମଧ୍ୟ ରାଇଟ୍ ଅଛି। କାହିଁକିନା ଆପଣଙ୍କର ଅପରେଟିଂ ସିଷ୍ଟମ୍ କ'ଣ କରିଥାଏ? ଆପଣଙ୍କ ଯେଉଁ ଡିସ୍କକୁ ସେ ମ୍ୟାନେଜ୍ କରିବ, ତା ସହିତ ଆପଣ ଫାଇଲ୍କୁ ମଧ୍ୟ ମ୍ୟାନେଜ୍ କରିଥାଏ। ଆନ୍ସର୍ ହେବ A, B, C, both. Answer ହେବ ଡି ହେଉଛି right answer, all of the above ହେଉଛି ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ମୁଁ କହି ରଖେ ଗୋଟେ କ୍ୱେଶ୍ଚନ୍ କହି ରଖେ ଆପଣଙ୍କୁ, ଅପରେଟିଂ ସିଷ୍ଟମ୍ ଯେଉଁ ହେଉଛି ନା, ଯଦି ଆପଣ ଅପରେଟିଂ ସିଷ୍ଟମ୍ ହେବ ନାହିଁ, ତାହେଲେ ଆପଣ କମ୍ପ୍ୟୁଟର ବୁଟ୍ ହେବ ନାହିଁ, ଠିକ୍ ଅଛି। ଆଉ ଷ୍ଟାର୍ଟିଂ, ଅପରେଟିଂ ସିଷ୍ଟମର ଷ୍ଟାର୍ଟିଂକୁ ଆମେ କ'ଣ କହିଥାଉ? ବୁଟିଂ କହିଥାଉ। ମନେ ରଖନ୍ତୁ, ବୁଟିଂ କହିଥାଉ, ଏକ୍ଜାମ୍ରେ ଆସିଥାଏ। Next question, to move a copy of file from one computer to another over communication channel is called. ଯେତେବେଳେ ଆମେ କୌଣସି ଫାଇଲ୍କୁ ମୁଭ୍ କିମ୍ବା କପି କରୁଛୁ ଗୋଟିଏ କମ୍ୟୁନିକେସନ୍ ଚ୍ୟାନେଲ୍ରେ, ତାକୁ ଆମେ କ'ଣ କହିଥାଉ? File transfer, file encryption, file modification, file copying. ଯେତେବେଳେ କୌଣସି ଗୋଟିଏ କମ୍ପ୍ୟୁଟରରୁ, ଏଇ ଗୋଟେ କମ୍ପ୍ୟୁଟର ହେଲା, ଏଇ କମ୍ପ୍ୟୁଟର ଯଦି ଆମେ ଅଲଗା କମ୍ପ୍ୟୁଟରକୁ ଆମେ କୌଣସି କମ୍ୟୁନିକେସନ୍ ଚ୍ୟାନେଲ୍ ଦ୍ୱାରା ଆମେ କୌଣସି ଫାଇଲ୍କୁ ଆମେ ଟ୍ରାନ୍ସଫର୍ କରୁଛୁ, ତାକୁ ଆମେ କ'ଣ କହିଥାଉ? କପି କରୁଛୁ କିମ୍ବା ମୁଭ୍ କରୁଛୁ, ତାକୁ ଆମେ କ'ଣ କହିବା? ସାଧା କ୍ୱେଶ୍ଚନ୍ ପୁରା। ଆନ୍ସର୍ କ'ଣ ହେବ? ତାକୁ ଫାଇଲ୍ ଟ୍ରାନ୍ସଫର୍ କହିବା। ଫାଇଲ୍ ଟ୍ରାନ୍ସଫର୍ ସେଟା ଆପଣଙ୍କ କିବୋର୍ଡ଼ ଆମର ଯେଉଁ ଡାଟା କେବୁଲ୍ ହେଇପାରେ, ନହେଲେ ଆପଣଙ୍କ ଇଣ୍ଟରନେଟ୍ ମାଧ୍ୟମରେ ହେଇପାରେ କିମ୍ବା ସେୟାରିଂ ମାଧ୍ୟମରେ ହେଇପାରେ, ସେୟାରିଂ ମାଧ୍ୟମରେ ହେଇପାରେ, ଯେଉଁ ଯେକୌଣସି ଚ୍ୟାନେଲ୍ ମାଧ୍ୟମରେ ଆପଣ ଯଦି ତାକୁ ମୁଭ୍ କରିବାକୁ ଚେଷ୍ଟା କରୁଛନ୍ତି କିମ୍ବା କପି କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ଆମେ କହିବା file transfer. Next question, file encryption କ'ଣ ମୁଁ କହି ଦେଖୁଛି। ଫାଇଲ୍ ଏନକ୍ରିପ୍ସନ୍ ମାନେ କୌଣସି ପାସୱାର୍ଡ଼ ଆମେ ଲଗାଇବା ଫାଇଲ୍ରେ। ଆଉ ଫାଇଲ୍ ମଡ଼ିଫିକେସନ୍ ମାନେ କ'ଣ? ଫାଇଲ୍କୁ ଆମେ ମଡ଼ିଫାଏ କରିବା, ମନେକର ତାର ଏଡ଼ିଟ୍ କରିବା। ଆଉ ଫାଇଲ୍ କପି ମାନେ କ'ଣ? ଆପଣ ଫାଇଲ୍କୁ କପିଂ କରିବା। ମାନେ କପିଂ ମାନେ ତ ଆପଣ ଏଠି ତ କପି କରିଦେବେ ନା, ଅଲଗା ଜାଗାରୁ ଆମେ ଅଲଗା କମ୍ପ୍ୟୁଟରକୁ ଆମେ ସେଣ୍ଡ କରିବା, ମାନେ ସେଟା ହେଉଛି ଆପଣଙ୍କର ଫାଇଲ୍ ଟ୍ରାନ୍ସଫର୍ କରିବା, ଆମେ ଫାଇଲ୍ ଟ୍ରାନ୍ସଫର୍ କରିବା। The primary function of the disk is to set up hardware and load, start and operate system. ନିମ୍ନଲିଖିତ ମଧ୍ୟରୁ କେଉଁଟା ଯିଏ କ'ଣ କରିଥାଏ, ଆପଣ ହାର୍ଡ଼ୱେରକୁ ଲୋଡ଼ କରିବ ଆଉ ଅପରେଟିଂ ସିଷ୍ଟମକୁ ଷ୍ଟାର୍ଟ କରିଥାଏ? System program, BIOS, CP, memory. 111 number question, ସାଧା କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ମୁଁ କହି ରଖି ଆପଣଙ୍କୁ, ଏଇଟା ହେଉଛି ବାୟସ୍, ଯେଉଁଟାକି ଆପଣଙ୍କ basic input output system. Basic input output system ଇଏ କ'ଣ କରିଥାଏ? ଆପଣଙ୍କର ଅପରେଟିଂ ସିଷ୍ଟମକୁ ଷ୍ଟାର୍ଟ କରିବ, ତା ସହିତ ହାର୍ଡ଼ୱେରକୁ ଲୋଡ଼ କରିବ। ଯାହା ବି ହାର୍ଡ଼ୱେର ଆପଣ କାମ କରୁଛି ନା, ସବୁ ଦେଖିବ ଇଏ। ତା ସହିତ ଆମ ଅପରେଟିଂ ସିଷ୍ଟମକୁ ମଧ୍ୟ ଲୋଡ଼ କରିଥାଏ। କିଏ? BIOS, basic input output system. ସେଥିପାଇଁ ଆପଣ ଯେତେବେଳେ କମ୍ପ୍ୟୁଟର ଦେଖୁଥିବେ, ଆପଣ ଯେତେବେଳେ ଅନ୍ କରୁଛନ୍ତି, ଆପଣ ବହୁତ ସାରା ପ୍ରୋଗ୍ରାମ୍ ବାହାରିଥାଏ। ସେଠି ଆପଣଙ୍କୁ କିଛି କି କହିବାକୁ ଦେବ। ଯଦି ଆପଣ ବାୟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବାୟସ୍ ମଧ୍ୟ ଚେକ୍ କରିପାରିବେ F2 ନହେଲେ F12 ଦବାଇକି। ଠିକ୍ ଅଛି, ସେଟା ହେଉଛି ବାୟସ୍। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। What kind of memory is both static and non volatile? ନିମ୍ନଲିଖିତ ମଧ୍ୟରୁ କେଉଁଟା ଷ୍ଟାଟିକ୍ ମେମୋରି ଆଉ ନନ୍ ଭୋଲାଟାଇଲ୍? ନନ୍ ଭୋଲାଟାଇଲ୍ କ'ଣ? ଯେଉଁଟାକି ଆପଣ ଲାଇନ୍ ଚାଲିଗଲେ ମଧ୍ୟ ଯେଉଁଟା ଭୁଲି ଯାଇନଥାଏ, ତାକୁ ଆମେ ନନ୍ ଭୋଲାଟାଇଲ୍ କହିଥାଉ, ମାନେ ଅଭୁଲା କହିପାରିବା ଆମେ। କିନ୍ତୁ ଭୋଲାଟାଇଲ୍ ମେମୋରି ଗୋଟେ ଅଛି, ନନ୍ ଭୋଲାଟାଇଲ୍ ମେମୋରି ଅଛି। ରାମ୍, ରୋମ୍, ବାୟସ୍, କେଚ୍। ମୁଁ ତ କହି ରଖେ, ଆନ୍ସର୍ ତ ବାୟସ୍ଟା ହେବ ନାହିଁ, କାହିଁକି ବାୟସ୍ ଗୋଟେ ମେମୋରି ନୁହଁ। ତ ଆନ୍ସର୍ କ'ଣ ହେବ? ଏଟା ହେଇଯିବ ଆପଣଙ୍କ ROM, read only memory, read only memory, read only memory, read only memory. ଠିକ୍ ଅଛି, ଏଇଟା ହେଉଛି ନନ୍ ଭୋଲାଟାଇଲ୍ ମେମୋରି। ଆଉ ଆପଣଙ୍କ ରାମ୍ଟା କ'ଣ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ହେଉଛି ଭୋଲାଟାଇଲ୍ ମେମୋରି, ଯେଉଁଟାକି ଆପଣଙ୍କର ଭୁଲି ଯାଇଥାଏ। ଲାଇନ୍ ଚାଲିଗଲା, ଆମେ ଲାଇନ୍ ଯଦି ଆପଣ ଇଲେକ୍ଟ୍ରିକ୍ ଚାଲିଗଲା, ତାହେଲେ ଆପଣଙ୍କର ସବୁ କିଛି ଭୁଲିଯିବ। କିନ୍ତୁ ଆଉ ରମ୍ଟା କ'ଣ ହେଇଥାଏ? ଆପଣଙ୍କ ଭୁଲି ନଥାଏ, ତାକୁ read only memory. Next question, Disk is computer software designed to operate the computer hardware and provide platform to running application software. ନିମ୍ନଲିଖିତ ମଧ୍ୟରୁ କେଉଁଟା, କେଉଁ ସଫ୍ଟୱେର୍, କେଉଁ କମ୍ପ୍ୟୁଟର ସଫ୍ଟୱେର୍ ଯେ କ'ଣ କରିଛି ଆପଣଙ୍କର ଅପରେଟ୍ ଦ କମ୍ପ୍ୟୁଟର ହାର୍ଡ଼ୱେର୍, ମାନେ କମ୍ପ୍ୟୁଟର ହାର୍ଡ଼ୱେର୍କୁ ଆମର ଅପରେଟ୍ କରିବା ପାଇଁ ତିଆରି କରାଯାଇଛି, ପ୍ଲସ୍ ରନିଂ ଆପ୍ଲିକେସନ୍ ସଫ୍ଟୱେର୍, ମାନେ ଆପ୍ଲିକେସନ୍ ସଫ୍ଟୱେର୍କୁ ମଧ୍ୟ ରନିଂ କରିବା ପାଇଁ ତିଆରି କରାଯାଇଛି। ମାନେ କ୍ୱେଶ୍ଚନ୍, ଡାଇରେକ୍ଟ କ୍ୱେଶ୍ଚନ୍, କେଉଁ ସଫ୍ଟୱେର୍ ଦ୍ୱାରା ଆମେ, କେଉଁ ସଫ୍ଟୱେର୍ ତିଆରି କରାଯାଇଛି ଯାହାକି ଆପଣଙ୍କର ବୋଥ୍ ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେର୍ ଆଉ ଆମର ହାର୍ଡ଼ୱେର୍ ସଫ୍ଟୱେର୍ ମଧ୍ୟ ଚଲାଇ ପାରୁଛି, ହାର୍ଡ଼ୱେର୍ କମ୍ପ୍ୟୁଟର ହାର୍ଡ଼ୱେର୍କୁ ଚଲାଇ ପାରୁଛି? Application software, system software, software, operating system. ଏଇଟା ସାଧା କ୍ୱେଶ୍ଚନ୍, ବହୁତ ସାଧା କ୍ୱେଶ୍ଚନ୍। ୟାକୁ ଆମେ କହିବା ସିଷ୍ଟମ୍ ସଫ୍ଟୱେର୍। ଏଟାକୁ ଆମେ କହିବା ସିଷ୍ଟମ୍ ସଫ୍ଟୱେର୍, ଯିଏ କ'ଣ କରିଥାଏ? ଆପଣଙ୍କ ଆପ୍ଲିକେସନ୍ ସଫ୍ଟୱେର୍କୁ ଚଲେଇବ, ତା ସହିତ ଆପଣ କମ୍ପ୍ୟୁଟର ହାର୍ଡ଼ୱେର୍କୁ ମଧ୍ୟ ଇଏ ଚଲେଇଥାଏ। Next question, the dash is the amount of data that storage device can move from storage medium to the computer per second. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆମର ଯେଉଁ the amount of data that storage device can move from storage medium to the computer per second. ମାନେ ଆମର ଯେଉଁ ଯାହା ବି ଡାଟା ଷ୍ଟୋରେଜ୍ ରଖିଛୁ ଆମେ, ଡାଟା ଆମର ହାର୍ଡ଼ ଡିସ୍କ ସେଭ୍ କରି ରଖିଛୁ, ଯଦି ଆମେ ତାକୁ ଚାହିଁବା, ତାକୁ ଆମେ ପ୍ରୋସେସିଂ କରିବାକୁ ଚାହିଁବା, ଠିକ୍ ଅଛି, ସେ କ'ଣ କରିବାକୁ ଦରକାର? ତାକୁ ଆମେ ଷ୍ଟୋରେଜ୍ ମିଡ଼ିୟମରେ ତାକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ଠିକ୍ ଅଛି। ଆଉ ସେଇ ଯେଉଁ ଆମର କମ୍ପ୍ୟୁଟର ପର୍ ସେକେଣ୍ଡ, ମାନେ ଯେଉଁ ଯାହା ବି ଆମର ଟ୍ରାନ୍ସଫର୍ ହେଉଛି ନା ପର୍ ସେକେଣ୍ଡରେ, ତାକୁ ଆମେ କ'ଣ, ଯେଉଁ ଡାଟାକୁ ଆପଣ ପର୍ ସେକେଣ୍ଡରେ ଟ୍ରାନ୍ସଫର୍ ହେଉଛି ଷ୍ଟୋରେଜ୍ ମିଡ଼ିୟମକୁ, ତାକୁ ଆମେ କ'ଣ କହିଥାଉ? Data migration rate, data digitizing rate, data transfer rate ଆଉ ଡାଟା ଆକ୍ସେସ୍ ରେଟ୍। ଆପଣ କ୍ୱେଶ୍ଚନ୍ ବୁଝୁଥିବେ, I Hope ବୁଝିପାରୁଥିବେ କ୍ୱେଶ୍ଚନ୍। ତ ଆପଣ ହାର୍ଡ଼ ଡିସ୍କରେ ଜିନିଷଟା ରହିଲା ସେଭ୍ ହେଇକି, ଆମର ଯାହା ଡାଟା ଆମେ ରଖିଲେ ସବୁ ହାର୍ଡ଼ ଡିସ୍କ ସେଭ୍ ହେଇକି ରହିଲା। ତାକୁ ଆମେ ଚାହୁଁଛୁ କ'ଣ? ତାକୁ ଆମେ ଯେତେବେଳେ ଆମେ ଆକ୍ସେସ୍ କରିବାକୁ ଚାହୁଁଛୁ, ତାକୁ ଆମେ ସିଷ୍ଟମ୍ ଫାଇଲ୍କୁ ନେବାକୁ, ଷ୍ଟୋରେଜ୍ ମିଡ଼ିୟମକୁ ନେବାକୁ ପଡ଼ିବ। ସେଇ ସମୟରେ ଯାହା ବି ଆପଣଙ୍କ ଯେଉଁ 1 per second, computer per second ଯାହା ବି ଆମର ଡାଟା ଟ୍ରାନ୍ସଫର୍ ହେଉଛି, ତାକୁ ଆମେ କ'ଣ କହିଥାଉ? ତ 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ୟାକୁ ଆମେ କହିବା data transfer rate, data transfer rate. ଯେଉଁମାନେ ଚାହୁଁଛନ୍ତି ନା ଆପଣଙ୍କର ଯେଉଁ କମ୍ପ୍ୟୁଟରର ଯେଉଁ ଫୁଲ୍ ଥିଓରି ନୋଟ୍ସ, ତା ସହିତ ଆପଣଙ୍କ ଇମ୍ପୋର୍ଟାଣ୍ଟ MCQ ଚାହୁଁଛନ୍ତି, ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି ବହିର, ଆପଣମାନେ ଯାଇକି ନେଇପାରିବେ ଆଉ ପଢ଼ିପାରିବେ। ଦେଖନ୍ତୁ, କମ୍ପ୍ୟୁଟର ଗୋଟେ ଏମିତି ଟପିକ୍ ଯେଉଁଟାକି ଆପଣ ଏକ୍ଜାମ୍ରେ ବହୁତ ବଢ଼ିଆ ମାର୍କ ରହିଥାଏ ଆଉ ଏ ଗୁଡ଼ିଏ ଟପିକ୍ ହିଁ ଏକ୍ଜାମ୍ରେ ପାସ୍ କରିଥାଏ, ଠିକ୍ ଅଛି। କାହିଁକିନା ଏଇସବୁ ଟପିକ୍ ବହୁତ ସାଧା, ଏହାକୁ ଆପଣ ଆରାମସେ ମନେ ରଖିପାରିବେ। A device which is not connected in to CPU is called. ଦେଖନ୍ତୁ, ଯେଉଁ ସିପାଇ, ଯେଉଁ CPU, ସିପାଇ ନୁହଁ, ଯେଉଁ CPU ଆପଣ କ'ଣ ହେଇଥାଏ, ଆପଣ ଯେଉଁ ଡିଭାଇସ୍ ଆପଣ CPU ସହିତ କନେକ୍ଟ ହୋଇନଥାଏ, ତାକୁ ଆମେ କ'ଣ କହିଥାଉ? Landline device, online device, offline device, device. ଯେଉଁ ଡିଭାଇସ୍ ମାନେ ବୁଝିପାରୁଥିବେ ଆପଣ, କିବୋର୍ଡ଼ ଗୋଟେ ଡିଭାଇସ୍, ମାଉସ୍ ଗୋଟେ ଡିଭାଇସ୍, କ୍ୟାମେରା ଗୋଟେ ଡିଭାଇସ୍, ତା ସହିତ ପ୍ରିଣ୍ଟର ଗୋଟେ ଡିଭାଇସ୍। ଯେଉଁ ଡିଭାଇସ୍ ଆପଣଙ୍କର CPU ସହିତ କନେକ୍ଟ ହୋଇନଥିବ, ତାକୁ ଆମେ କ'ଣ କହିଥାଉ? ଲ୍ୟାଣ୍ଡଲାଇନ୍, ଅନଲାଇନ୍, ତାପରେ ଅଫଲାଇନ୍, ତାପରେ ଦେଇଛି କ'ଣ? ତାପରେ ଆମର ଡିଭାଇସ୍ ଦେଇଛି। ଆନ୍ସର୍ କ'ଣ ହେବ? ତାକୁ ଆମେ କହିବା ଅଫଲାଇନ୍ ଡିଭାଇସ୍। ଯେଉଁଟାକି ଆପଣଙ୍କର CPUରେ ଜଏନ୍ ହୋଇନଥିବ, ତାକୁ ଆମେ କହିବା offline device. Next question, what is the other name of the program chip? Program ଚିପ୍ର ଅଲଗା ନାଁ କ'ଣ? 16 ନମ୍ବର କ୍ୱେଶ୍ଚନ୍, ପ୍ରୋଗ୍ରାମ ଚିପ୍ର ଅଲଗା ନାଁ କ'ଣ? ସେଟା ହେଉଛି LSIC, large scale integration circuit. ମନେ ରଖନ୍ତୁ, large scale integration circuit, ଯେଉଁଟାକି ଆପଣଙ୍କର ପ୍ରୋଗ୍ରାମ ଚିପ୍ର ଅଲଗା ନାଁ, ପ୍ରୋଗ୍ରାମ ଚିପ୍ର ଅଲଗା ନାଁ large scale integrated circuit। ଠିକ୍ ଅଛି, ଆନ୍ସର୍ ହେବ ସି ହେଉଛି right answer. Next question, online real time system become popular in dash generation. ମାନେ online real system become in popular in dash generation. ତ 17 ନମ୍ବର କ୍ୱେଶ୍ଚନ୍, ଏଟା ଆପଣଙ୍କର ଫାର୍ଷ୍ଟ ତ ଆପଣଙ୍କର ବହୁତ କ'ଣ ହେଉଥିଲା? ଆପଣଙ୍କର ବହୁତ ଫେଲ୍ ହେଉଥିଲା। ସେକେଣ୍ଡ ମଧ୍ୟ ବହୁତ ଫେଲ୍ ହେଉଥିଲା, ଯେଉଁଟାକି ଆପଣ ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଥିଲା। ଥାର୍ଡ଼ରେ ଆପଣଙ୍କ IC use ହେଲା ପରେ କ'ଣ ହେଲା? ଆପଣଙ୍କ ଅନଲାଇନ୍ ରିଅଲ୍ ସିଷ୍ଟମ୍ ଚାଲିଲା। ଠିକ୍ ଅଛି, ଯେତେବେଳେ ଆପଣ କମ୍ ଫେଲିୟର ହେଲା କମ୍ପ୍ୟୁଟର, ଆଉ ସେଇ ସମୟରେ କ'ଣ ହେଉଥିଲା? ବହୁତ କମ୍ ଫେଲ୍ ହେଉଥିଲା, ମାନେ ଆପଣଙ୍କ ରିଅଲ୍ ଟାଇମ୍ ସିଷ୍ଟମ୍ ଚାଲୁଥିଲା। ଆନ୍ସର୍ ହେବ ଥାର୍ଡ଼ ଜେନେରେସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଏହି ସମୟରେ ଏବେ ମଧ୍ୟ ଆପଣ ରିଅଲ୍ ଟାଇମ୍ ସିଷ୍ଟମ୍ ଚାଲିଛି, online real system. Next question, you use a dash such as keyboard or mouse to input information. ଦେଖନ୍ତୁ, କାହାକୁ ଆମେ ଇନପୁଟ୍, ଆମର କାହାକୁ ବ୍ୟବହାର କରିଥାଉ କିବୋର୍ଡ଼ ଆଉ ମାଉସ୍ ଭଳିଆ ଇନପୁଟ୍ ଇନଫର୍ମେସନ୍? ମାନେ ଆମର କିବୋର୍ଡ଼ ଆଉ ମାଉସ୍କୁ ଆମେ କ'ଣ କହିଥାଉ, ଯେଉଁଠି ଆମେ ଇନପୁଟ୍ ଇନଫର୍ମେସନ୍କୁ ଇନପୁଟ୍ କରିଥାଉ? ତାକୁ ଆମେ କହିବା ଇନପୁଟ୍ ଡିଭାଇସ୍ କହିବା। ଅବଭିୟସଲି ଇନପୁଟ୍ ଡିଭାଇସ୍ ହେବ ଏଠି ରାଇଟ୍ ଆନ୍ସର୍। ଇନପୁଟ୍ ଡିଭାଇସ୍ ଏଠି ଆନ୍ସର୍ ହେବ ଇନପୁଟ୍ ଡିଭାଇସ୍। କାହିଁକି ଆପଣ ଆଉଟପୁଟ୍ ଡିଭାଇସ୍ ହେବ ନାହିଁ, ଷ୍ଟୋରେଜ୍ ଡିଭାଇସ୍ ହେବ ନାହିଁ, ପ୍ରୋସେସିଂ ଡିଭାଇସ୍ ମଧ୍ୟ ହେବ ନାହିଁ। ଆନ୍ସର୍ ହେବ input device, input device, input device। ଠିକ୍ ଅଛି, ଇନପୁଟ୍ ଡିଭାଇସ୍ ହେଉଛି right answer. Next question, dash is the ability to device jump directly to the request data. ଦେଖନ୍ତୁ, ମୁଁ କହି ରଖି ଆପଣଙ୍କୁ, ଗୋଟେ ହେଉଛି ଡାଇରେକ୍ଟ ଆକ୍ସେସ୍ ଆଉ ଗୋଟେ ସିକ୍ୱେନ୍ସିଆଲ ଆକ୍ସେସ୍। ଠିକ୍ ଅଛି, ଦୁଇଟା ଆକ୍ସେସ୍ ଅଛି। ଯେତେବେଳେ ଆଗ କମ୍ପ୍ୟୁଟର କ'ଣ ହେଉଥିଲା? ଆଗ ସବୁ କମ୍ପ୍ୟୁଟରରେ କ'ଣ ସିକ୍ୱେନ୍ସିଆଲ ଆକ୍ସେସ୍ ହେଉଥିଲା। ମାନେ ଏଠି ଆପଣ ଗୋଟେ ଡାଟା ସେଭ୍ ରହିଛି, ମନେକର ଏଟା ହାର୍ଡ଼ ଡିସ୍କ ହେଇଗଲା, ଏ ଭିତରେ ଆମର ଟ୍ରାକ୍ ରହିଛି। ମନେକର ଏଠି ଗୋଟେ ଡାଟା ସେଭ୍ ରହିଲା, ଏଠି ଗୋଟେ ସେଭ୍ ରହିଲା, ଏଠି ଗୋଟେ ସେଭ୍ ରହିଲା, ଏଠି ଆମର ସେଭ୍ ହେଇକି ରହିଲା। ଯେତେବେଳେ କୌଣସି ୟୁଜର୍ ଚାହୁଁଛି, ଆମର ହାର୍ଡ଼ ଡିସ୍କଟା ସବୁବେଳେ ଘୁରୁଛି, ଠିକ୍ ଅଛି, ଘୁରୁଛି ଆଉ ଟ୍ରାକ୍ ସବୁ ବି ଘୁରୁଛି। ଯେତେବେଳେ ଆମେ ଚାହୁଁଛୁ କୌଣସି ଡାଟାକୁ ଆକ୍ସେସ୍ କରିବା ପାଇଁ, ପୂର୍ବରୁ କ'ଣ ରହୁଥିଲା ଆପଣଙ୍କ ଯେଉଁ ଏଠି ଚାହିଁଲେ ଆପଣ ଡାଟା ଏଠି ସେଭ୍ ରହିଛି, ଇଏ କ'ଣ କରୁଥିଲା? ଏଠି ଚେକ୍ କରିବ, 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 ଲାଷ୍ଟକୁ ଖୋଜିବା ପର୍ଯ୍ୟନ୍ତ ସେ ଚେଷ୍ଟା ଟ୍ରାଏ କରିବ। ଏଟା ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍, ମାନେ ସିକ୍ୱେନ୍ସିଆଲି ଯିବ। କିନ୍ତୁ ଏବେ ସବୁ କ'ଣ ହେଉଛି? ଏଟା ଆପଣଙ୍କ ଯଦି ହାର୍ଡ଼ ଡିସ୍କ ହେଇଗଲା, ଠିକ୍ ଅଛି, ଏଟା ଡାଟା ସେଭ୍ ରହୁଛି। ଆମେ ଚାହିଁବା ଗୋଟେ ୟୁଜର୍ ସେ ଗୀତ, କୌଣସି ଗୀତ ସେ ଫାଇଣ୍ଡ କଲା କିମ୍ବା କୌଣସି ଡାଟାକୁ ସେ ଫାଇଣ୍ଡ କରିବ, କ'ଣ କରିବ? ଡାଇରେକ୍ଟ ମାନେ ଗୀତ ଏଠି ସେଭ୍ ଅଛି ନା, ଡାଇରେକ୍ଟ ଏଇ ଗୀତ ପାଖକୁ ପହଞ୍ଚିଯିବ ଆଉ ସେ ସିକ୍ୱେନ୍ସିଆଲ ଆସିବନି। ତାକୁ ଆମେ କହିବା ଡାଇରେକ୍ଟ ଆକ୍ସେସ୍। ଠିକ୍ ଅଛି, request data, sequential access, random access, quick access, ତାପରେ ଆପଣଙ୍କ all of the above. Answer କ'ଣ ହେବ? ଆନ୍ସର୍ କ'ଣ ହେବ? 119 ନମ୍ବର କ୍ୱେଶ୍ଚନ୍, ୟାକୁ ଆମେ କ'ଣ କହିପାରିବା? ୟାକୁ ଆମେ ର୍ୟାଣ୍ଡମ୍ ଆକ୍ସେସ୍ କହିପାରିବା। ର୍ୟାଣ୍ଡମ୍ ଆକ୍ସେସ୍ ମଧ୍ୟ କହିପାରିବା, ଡାଇରେକ୍ଟ ଆକ୍ସେସ୍ ମଧ୍ୟ କହିପାରିବା। ଠିକ୍ ଅଛି, ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍, ଗୋଟେ ହେଉଛି ଡାଇରେକ୍ଟ ଆକ୍ସେସ୍, ଆଉ ଗୋଟେ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍। ର୍ୟାଣ୍ଡମ୍ ଆକ୍ସେସ୍ ଆଉ ଡାଇରେକ୍ଟ ଆକ୍ସେସ୍ ସମାନ। ଠିକ୍ ଅଛି, next question, dash provide process or memory management service that allow two or more task job program run simultaneously. ଦେଖନ୍ତୁ, ମୁଁ କହି ରଖି ଆପଣଙ୍କୁ ଆନ୍ସର୍ କ'ଣ ହେବ ଏଠି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଆମେ କମ୍ପ୍ୟୁଟର ଏକା ସାଙ୍ଗରେ ଆମେ ଇଣ୍ଟରନେଟ୍ ୟୁଜ୍ କରୁଛୁ, ଟାଇପିଂ କରୁଛୁ, ଗେମ୍ ଖେଳୁଛୁ, ତା ସହିତ ଆମେ ଫଟୋ ଏଡ଼ିଟିଂ କରୁଛୁ, ତା ସହିତ ଆପଣ ଗୀତ ମଧ୍ୟ ଶୁଣୁଛୁ। ମାନେ କିଛି ବହୁତ ସାରା କାମ ଗୋଟେ କମ୍ପ୍ୟୁଟର ଏକାଥରେ ଆମେ କରିପାରୁଛୁ। ତାକୁ ଆମେ କ'ଣ କହିଥାଉ? Multitasking, multi threading, multi processing, multi computing. Answer କ'ଣ ହେବ? 120 ନମ୍ବର କ୍ୱେଶ୍ଚନ୍, ସାଧା କ୍ୱେଶ୍ଚନ୍ ଏଇଟା। ଆନ୍ସର୍ ହେବ ଆପଣଙ୍କ ମଲ୍ଟିଟାସ୍କିଂ। ଠିକ୍ ଅଛି, ଆନ୍ସର୍ ହେବ ମଲ୍ଟିଟାସ୍କିଂ। ତାକୁ ଆମେ ମଲ୍ଟିଟାସ୍କିଂ କହିଥାଉ। ଆଉ ସେଇ କ୍ୟାରେକ୍ଟରିଷ୍ଟିକ୍କୁ ଆମେ କ'ଣ କହିଥାଉ? ଭର୍ସାଟିଲିଟି କହିଥାଉ। Versatility, versatility. Next question, the task of performing operation like arithmetic and logic operation is called. The task of performing operation like arithmetic and logic operation is called. ମାନେ ଆପଣ ଜାଣିଥିବେ CPU ରେ ଆମର ଯେଉଁ ଅଛି, ଗୋଟେ ଆମର CU ଅଛି, କଣ୍ଟ୍ରୋଲ ୟୁନିଟ୍ ଅଛି, ଆଉ ଗୋଟେ ଅଛି ଆପଣ arithmetic logic unit ଅଛି, ALU ଅଛି। ମାନେ ଯେଉଁ arithmetic and logical operation କରୁଛି, ତାକୁ ଆମେ କ'ଣ କହିଥାଉ? ପ୍ରୋସେସିଂ କହିବା, ଷ୍ଟୋରିଂ କହିବା, ଏଡିଟିଂ କହିବା, ସର୍ଟିଂ କହିବା। 121 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ୟାକୁ ଆମେ କହିବା ପ୍ରୋସେସିଂ। ଆନ୍ସର୍ ଅଫ୍ ପ୍ରୋସେସିଂ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିହେଲା। Next question, ALU and control unit jointly known as. ଆମର ALU ଆଉ କଣ୍ଟ୍ରୋଲ ୟୁନିଟ୍କୁ ଆମେ କ'ଣ କହିଥାଉ? ରାମ୍, ରୋମ୍, CPU, PC। ଆମେ ୟାକୁ CPU କହିବା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କହିବା। Central processing unit, central processing unit, CPU। ଠିକ୍ ଅଛି, next question, RAM is an example of.
ରାମ୍ ଗୋଟେ କ'ଣ, ତାର ଏକ୍ଜାମ୍ପଲ୍ କ'ଣ? ମାନେ RAM is an example of, RAM ଗୋଟେ କାହାର ଏକ୍ଜାମ୍ପଲ୍? ଏଟା ହେଉଛି ରେଣ୍ଡମ୍ ଆକ୍ସେସ୍ ମେମୋରି, ମାନେ ଏଟା ହେଉଛି ମେନ୍ ମେମୋରି ଯିବ, ମେନ୍ ମେମୋରି ବା ପ୍ରାଇମେରୀ ମେମୋରି ଯିବ। ଏଟାକୁ ପ୍ରାଇମେରୀ ମେମୋରି କହିପାରିବା ଆଉ ମେନ୍ ମେମୋରି ମଧ୍ୟ କହିପାରିବା। ରାମ୍ ଆଉ ରମ୍, ରାମ୍ ଆଉ ରମ୍କୁ ଆମେ ପ୍ରାଇମେରୀ ମେମୋରି କହିଥାଉ ଆଉ ମେନ୍ ମେମୋରି ମଧ୍ୟ କହିଥାଉ। Next question, magnetic disk is an example of. Magnetic disk କାହାର ଗୋଟେ example? Secondary memory, primary memory, main memory, both 1 and 2. 124 number question. ମୁଁ କହି ରଖେ ଆପଣଙ୍କୁ, ମ୍ୟାଗ୍ନେଟିକ୍ ଡିସ୍କ ହେଉଛି ଗୋଟେ ସେକେଣ୍ଡାରୀ ମେମୋରି, ଯେଉଁଠି ଆମେ ଡାଟାକୁ ସେଭ୍ କରି ରଖିପାରିବା। ସେଭ୍ ମାନେ ଏଇଟା ଆମେ ଏହାକୁ କାଢ଼ିଦେଲେ ବି ଆପଣ ଡାଟାକୁ ଆମେ ଲସ୍ କରିପାରିବାନି। କିନ୍ତୁ ରାମ୍ ଯଦି ଆପଣ କାଢ଼ିପାରିବେ, ରାମ୍ ଯଦି କାଢ଼ି ଦେଉଛନ୍ତି, ତାହେଲେ ଆପଣ କମ୍ପ୍ୟୁଟରରେ ଆପଣ କିଛି କାମ କରିପାରିବାନି। କିନ୍ତୁ ଆମେ ମ୍ୟାଗ୍ନେଟିକ୍ ଡିସ୍କ କାଢ଼ିଦେଲେ ବି ଆପଣ କ'ଣ କରିପାରିବେ? କମ୍ପ୍ୟୁଟର ୟୁଜ୍ କରିପାରିବେ। ଏହାକୁ ଆମେ ପଛରେ ମଧ୍ୟ ଡାଟାକୁ ଆମେ ନେଇପାରିବା। କିନ୍ତୁ ରାମ୍ଟା ଯଦି ଥରେ ଅମିଟ୍ ହେଇଗଲା, ତାହେଲେ ଆପଣ ତାକୁ ଆଉ ନେଇପାରିବେନି। କିନ୍ତୁ ମ୍ୟାଗ୍ନେଟିକ୍ ଡିସ୍କରେ ଆମେ ଯାହା ବି ଡାଟା ସେଭ୍ କରି ରଖିବା, ଭବିଷ୍ୟତରେ ତାକୁ ଆମେ ୟୁଜ୍ କରିପାରିବା। କିନ୍ତୁ ଏହାକୁ ଆମେ ୟୁଜ୍ କରୁନୁ କ'ଣ ପାଇଁ? ଏଇଟା ବହୁତ କମ୍ ଡାଟାକୁ ସେଭ୍ ରଖେ, ତା ସହିତ ବେଶୀ ଚିପ୍ ରେଟ୍, ୟାର ବେଶୀ ବେଶୀ ଦାମ, ସେଥିପାଇଁ ଏହାକୁ ଆମେ ୟୁଜ୍ କରୁନୁ। ଏବେ ବେଶୀ ଆମେ ୟୁଜ୍ କରୁଛୁ କିବୋର୍ଡ଼, ସରି, ଆପଣ ଯେଉଁ ହାର୍ଡ଼ ଡିସ୍କ ନହେଲେ ପେନ୍ ଡ୍ରାଇଭ୍, ଏସବୁ ଆମେ ୟୁଜ୍ କରୁଛୁ। Next question, which on the following is not an computer language? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣ କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହଁ? ମୁଁ କହି ରଖା, ଆନ୍ସର୍ ତ ଫାଷ୍ଟ ହିଁ ଦେଇଛି, ଏକ୍ସେଲ୍ ହେଉଛି କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହଁ। MS Excel ଗୋଟେ ଆପଣ ପ୍ରୋଗ୍ରାମ, ଆପ୍ଲିକେସନ୍ ସଫ୍ଟୱେର୍, ଯେଉଁଠି ଆମେ ହିସାବ କିତାବ କରିଥାଉ, ସେଟା ହେଉଛି MS Excel ବା ସି, କୋବାଲ ଆଉ ରହିଲା C++। ଏଟା ହେଉଛି ଆପଣଙ୍କର ଲାଙ୍ଗୁଏଜ୍, ଠିକ୍ ଅଛି? ଲାଙ୍ଗୁଏଜ୍ ଆପଣଙ୍କ ଏଟା କମ୍ପ୍ୟୁଟର ଲାଙ୍ଗୁଏଜ୍, ସେମିତି ଲାଙ୍ଗୁଏଜ୍ ନୁହଁ, ଇଂଲିଶ, ହିନ୍ଦୀ, ଓଡ଼ିଆ ଭଳିଆ ଲାଙ୍ଗୁଏଜ୍ ନୁହଁ, ଏଟା ହେଉଛି computer language. Next question, RAM is also called as. ରାମ୍କୁ ଆମେ କ'ଣ କହିପାରିବା? Read write memory, long memory, permanent memory ଆଉ ପ୍ରାଇମେରୀ ମେମୋରି। ମୁଁ କହି ରଖେ, ଆନ୍ସର୍ ହେବ ଆପଣଙ୍କର ପ୍ରାଇମେରୀ ମେମୋରି ହେଉଛି ରାଇଟ୍ ଆନ୍ସର୍। ପ୍ରାଇମେରୀ ମେମୋରି କହିବା ରାମ୍କୁ, ଠିକ୍ ଅଛି? ରାମ୍କୁ ଆମେ ପ୍ରାଇମେରୀ ମେମୋରି କହିବା। Next question, dash store data and information temporarily and pass it on directed by the control unit. ମାନେ ନିମ୍ନଲିଖିତ ମଧ୍ୟରୁ କିଏ ଯେଇ କ'ଣ କରିଥାଏ, ଆମର ଡାଟାକୁ ଆଉ ଇନଫର୍ମେସନ୍କୁ ଷ୍ଟୋର୍ ରଖିଥାଏ, ଆଉ ଯେତେବେଳେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ ଦରକାର କରୁଛି, ସେ କ'ଣ କରିଥାଏ? ତାକୁ ପାସ୍ କରିଥାଏ। ପାସ୍ ମାନେ ତା ପାଖକୁ ପହଞ୍ଚାଇଥାଏ। କିଏ ଷ୍ଟୋର୍ ରଖିଥାଏ? Address, register, number, memory. Answer କ'ଣ ହେବ? Data information temporarily and pass it direct by control. ଏଟା ହେଉଛି ଆପଣଙ୍କ ଏଠି ଆନ୍ସର୍ ହେବ ରେଜିଷ୍ଟର ହେଇଯିବ। ଆନ୍ସର୍ ହେବ ରେଜିଷ୍ଟର, ଆନ୍ସର୍ ହେବ ରେଜିଷ୍ଟର ହେଇଯିବ right answer. Select the odd one: operating system, interpreter, compiler, assembler. Obviously answer ହେବ ଅପରେଟିଂ ସିଷ୍ଟମ୍ ଏଠି ହେଇଯିବ ରାଇଟ୍ ଆନ୍ସର୍। କାହିଁକି ଇଣ୍ଟରପ୍ରିଟର, କମ୍ପାଇଲର, ଆସେମ୍ବଲର ଏଇଟା ଗୋଟେ ଅଲଗା ଅଲଗା ଟାସ୍କ, କିନ୍ତୁ ଅପରେଟିଂ ସିଷ୍ଟମ୍ ହେଉଛି ଆପଣ ଗୋଟେ ସଫ୍ଟୱେର୍। ଏଟା ହେଉଛି ଆପଣ ଟାସ୍କ, ଏଟା ହେଉଛି ସବୁ ଟାସ୍କ, ମାନେ ଏଟା ହେଉଛି software. Next question, a dash is an additional set of command that the computer display after you make a selection from the main menu. Dialog box, sub menu, menu selection, all of the above. 29 number question answer କ'ଣ ହେବ? A dash is an additional set of command that the computer display after you make a selection from the main menu. ଦେଖନ୍ତୁ, ଆମେ ଯେତେବେଳେ କୌଣସି ମେନୁକୁ ଆମେ ମେନ୍ ମେନୁକୁ ଆମେ କ'ଣ ସିଲେକ୍ଟ କରୁଛୁ, ସେ କ'ଣ କରିଥାଏ? ଆପଣଙ୍କୁ କୌଣସି ମେନୁ ମାନେ ସବ୍ ମେନୁ ଆପଣଙ୍କୁ ଦେବ, ମାନେ ତା ତଳେ ସବ୍ ମେନୁ ଥିବ, ଆପଣଙ୍କୁ ସବ୍ ମେନୁ ଦେବ, ଠିକ୍ ଅଛି? ଆନ୍ସର୍ ହେବ ସବ୍ ମେନୁ। ଯେତେବେଳେ ଆମେ କୌଣସି ମେନୁକୁ ଉପରେ କ୍ଲିକ୍ କରୁଛୁ, selection from the main menu, କୌଣସି ମେନ୍ ମେନୁକୁ ଆମେ ସିଲେକ୍ସନ୍ କରୁଛୁ, ମାନେ ସିଲେକ୍ଟ କରୁଛୁ, ତାହେଲେ ତା ତଳେ ଆପଣ ସବ୍ ମେନୁ ଆସିଥାଏ। ଆନ୍ସର୍ ହେବ sub menu. Next question, COBOL is an acronym for. ମାନେ କୋବାଲର ଫୁଲ୍ ଫର୍ମ କ'ଣ? କୋବାଲର ଫୁଲ୍ ଫର୍ମ କ'ଣ? ଏଇଟା ମୁଁ କହି ରଖେ, ଏଇଟା ହେଉଛି ଗୋଟେ ଆପଣ ହାଇ ଲେଭେଲ୍ ଲାଙ୍ଗୁଏଜ୍। କୋବାଲର ଫୁଲ୍ ଫର୍ମ କ'ଣ? ଏଟା ହେଉଛି common business oriented language. Answer ହେଉଛି common business oriented language.